ଓମ୍ ଶାନ୍ତି। ଆମର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ।
ଓମ୍ ଶାନ୍ତି।
ଆଜିର ଏହି ଆଲୋଚନାକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଆମେ ଅନୁରୋଧ କରୁଛୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ହଁ, ପ୍ରତିଦିନ ଏହିଭଳି ମୁରଲୀ ଏବଂ ଉପଯୋଗୀ ବିଷୟବସ୍ତୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନିଶ୍ଚୟ।
ତେବେ ଆଜି ଆମେ 17/11/2025ର ପ୍ରାତଃ ମୁରଲୀ ଉପରେ ଆଲୋଚନା କରିବା। ଏହାର ଯେଉଁ ମୂଳ ମନ୍ତ୍ର ଅଛି, ତାହା ବହୁତ ଶକ୍ତିଶାଳୀ ଲାଗୁଛି।
ହଁ, ବାବା କହିଛନ୍ତି, ମିଠା ପିଲାମାନେ, ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ପୁରୁଣା ଦୁନିଆ ବଦଳି ଏବେ ନୂଆ ହେଉଛି। ତୁମକୁ ଏବେ ପୁରୁଷାର୍ଥ କରି ଉତ୍ତମ ଦେବପଦ ପାଇବାର ଅଛି।
ବାଃ, ପୁରୁଷୋତ୍ତମ ସଙ୍ଗମ ଯୁଗ, ଏହି ଶବ୍ଦଟା ହିଁ ବହୁତ କିଛି କହୁଛି। ଏହି ସଙ୍ଗମ ଯୁଗର ମହତ୍ତ୍ୱ କ'ଣ ଆଉ ଆମର କର୍ତ୍ତବ୍ୟ କ'ଣ? ଆସନ୍ତୁ ଏହାକୁ ଟିକେ ଗଭୀର ଭାବେ ବୁଝିବା।
ହଁ, ଦେଖନ୍ତୁ, ମୁରଲୀର ପ୍ରଥମ ପ୍ରଶ୍ନ ହିଁ ଏଠୁ ଆରମ୍ଭ ହେଉଛି। ପ୍ରଶ୍ନଟି ହେଉଛି, ସେବାକାରୀ ପିଲାଙ୍କ ବୁଦ୍ଧିରେ କେଉଁ କଥା ସବୁବେଳେ ମନେ ରହେ? ଆଉ ଏହାର ଉତ୍ତରରେ ବାବା କହୁଛନ୍ତି, ସେମାନଙ୍କର ମନେ ରହେ ଯେ ଧନ ଦେଲେ ଧନ କମେ ନାହିଁ।
ଏଟା ତ ବହୁତ ବଡ଼ କଥା। ମାନେ ଆଧ୍ୟାତ୍ମିକ ଧନର କଥା କୁହାଯାଉଛି, ଠିକ୍ ନା?
ହଁ, ଏକଦମ। ଏଥିପାଇଁ ସେମାନେ ରାତି ଦିନ, ମାନେ ନିଜର ନିଦ ବି ତ୍ୟାଗ କରି ଜ୍ଞାନଧନର ଦାନ କରନ୍ତି ଆଉ କେବେ ବି କ୍ଳାନ୍ତ ହୁଅନ୍ତି ନାହିଁ।
କିନ୍ତୁ ଏଥିରେ ଗୋଟେ ସର୍ତ୍ତ ବି ଅଛି ବୋଧେ?
ହଁ, ବାବା ସ୍ପଷ୍ଟ କହିଛନ୍ତି, ଯଦି ନିଜ ଭିତରେ କୌଣସି ଅବଗୁଣ ଥାଏ, ତେବେ ସେବା କରିବାର ସେହି ଉତ୍ସାହ ଆସିପାରେ ନାହିଁ।
ବୁଝିଲି। ତେବେ ଚାଲନ୍ତୁ ସେହି ସଙ୍ଗମ ଯୁଗ କଥାକୁ ଫେରିବା। ଏହାର ବିଶେଷତା କ'ଣ, ଯାହାକୁ ବାବା ଏତେ ଗୁରୁତ୍ୱ ଦଉଛନ୍ତି?
ଦେଖନ୍ତୁ, ଏହା ଏକ ଅଦ୍ଭୁତ ସମୟ। ବାବା କହୁଛନ୍ତି, ଆମେ ଏବେ ଆଧ୍ୟାତ୍ମିକ ପିତାଙ୍କ ପାଖରେ ରହୁଛୁ।
ଠିକ୍ ଯେମିତି ଆମେ ମୂଳବତନରେ ରହୁଥିଲୁ।
ହଁ, ଆଉ ପିତା କଳ୍ପରେ ଥରୁଟିଏ ହିଁ ଆସନ୍ତି, ପତିତମାନଙ୍କୁ ପାବନ କରିବାକୁ ଆଉ ସୁଖ ଶାନ୍ତିର ସମ୍ପତ୍ତି ଦେବାକୁ।
ଆଉ ସେ ଏକ ସାଧାରଣ ତନୁରେ ପ୍ରବେଶ କରନ୍ତି।
ଏକଦମ। ତେଣୁ ଏହି ସମୟଟା ହେଉଛି ପୁରୁଣା ଆଉ ନୂଆ ଦୁନିଆର ସଙ୍ଗମ, ମାନେ କଳିଯୁଗ ସରୁଛି ଆଉ ସତ୍ୟଯୁଗ ସ୍ଥାପନ ହେଉଛି।
ଆଉ ଏହି ସମୟରେ ହିଁ ମନୁଷ୍ୟରୁ ଦେବତା ହେବାର ପୁରୁଷାର୍ଥ କରାଯାଏ।
ହଁ।
ତେବେ ଏହି କଥାଟା ତ ସାଧାରଣ ଲୋକଙ୍କ ପାଇଁ ବୁଝିବା ଟିକେ କଷ୍ଟକର ହୋଇପାରେ। ତାଙ୍କୁ କେମିତି ବୁଝାଇବା ଉଚିତ?
ଏଥିପାଇଁ ବାବା ବହୁତ ସ୍ପଷ୍ଟ ଭାବରେ କହିଛନ୍ତି। ସେ କହିଛନ୍ତି ଯେ ଚିତ୍ରଗୁଡ଼ିକ ଉପରେ ପୁରୁଷୋତ୍ତମ ସଙ୍ଗମ ଯୁଗ ଲେଖିବା ନିହାତି ଜରୁରୀ।
ଆଚ୍ଛା, ଚିତ୍ର ମାଧ୍ୟମରେ।
ହଁ, ଲକ୍ଷ୍ମୀନାରାୟଣଙ୍କ ଚିତ୍ର ଦେଖାଇ କହିବାକୁ ହେବ ଯେ ଦେଖନ୍ତୁ, ଏମାନେ ସତ୍ୟଯୁଗୀ ନୂଆ ଦୁନିଆର ମାଲିକ ଥିଲେ ଆଉ ଏହି ରାଜ୍ୟର ସ୍ଥାପନା ଏବେ ପୁଣି ଥରେ ହେଉଛି।
କିନ୍ତୁ ଲୋକେ ତ ଭାବନ୍ତି କଳିଯୁଗର ଆହୁରି ବହୁତ ବର୍ଷ ବାକି ଅଛି।
ସେଇଆ ତ। ବାବା କହୁଛନ୍ତି, ସେମାନେ ଘୋର ଅନ୍ଧକାରରେ ଅଛନ୍ତି। ସେମାନଙ୍କୁ ଜ୍ଞାନର ଆଲୋକ ଦେଖାଇବା ହିଁ ଆମର କର୍ତ୍ତବ୍ୟ।
ବୁଝିଲି। ଆଉ ବାବା ସେବା ଉପରେ ବହୁତ ଜୋର ଦଉଛନ୍ତି। ତେବେ ସେବାର ସବୁଠୁ ସରଳ ଉପାୟ କ'ଣ?
ସବୁଠାରୁ ସରଳ ଉପାୟ ହେଉଛି ବାବାଙ୍କର ଗୋଟିଏ ମୁଖ୍ୟ ବାର୍ତ୍ତା ସମସ୍ତଙ୍କୁ ଦେବା।
କେଉଁ ବାର୍ତ୍ତା?
ସମସ୍ତ ଆତ୍ମାଙ୍କ ପିତା ପରମପିତା ପରମାତ୍ମା କହୁଛନ୍ତି, ଦେହ ସହିତ ସବୁ ପତିତ ସମ୍ବନ୍ଧ ଛାଡ଼ି କେବଳ ମୋତେ ମନେ ପକାଅ।
ମାନେ ମାମେକମ୍ ୟାଦ କର।
ହଁ, ତେବେ ତୁମେ ପାବନ ହୋଇଯିବ। ଏହା ହିଁ ଗୀତାର ମଧ୍ୟ ସାର। ଆଉ ଏହି ବାର୍ତ୍ତା ସମସ୍ତଙ୍କ ପାଇଁ, ସେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି।
ଏହି ବାର୍ତ୍ତା ଦେବା ପାଇଁ କିଛି ପ୍ରାକ୍ଟିକାଲ ଉପାୟ ମଧ୍ୟ ବାବା କହିଛନ୍ତି କି? ମାନେ କେମିତି କରିହେବ?
ହଁ, ନିଶ୍ଚୟ। ବାବା ବହୁତ ସୁନ୍ଦର ଯୁକ୍ତି ଦେଇଛନ୍ତି। ସେ କହୁଛନ୍ତି, ଘର ଘରକୁ ଯାଇ ବାର୍ତ୍ତା ଦିଅ।
ଘର ଘରକୁ?
ହଁ, ଆହୁରି ମଧ୍ୟ କହିଛନ୍ତି ଯେ ସକାଳୁ ଉଠି ଅମୃତ ବେଳାରେ ଲୋକଙ୍କୁ ଏହି ସନ୍ଦେଶ ଦେଲେ ସେମାନଙ୍କର ବ୍ୟବସାୟ ମଧ୍ୟ ଭଲ ହେବ।
ଓହୋ, ଏଇଟା ତ ବହୁତ ରୋଚକ କଥା।
ହଁ, ଟ୍ରେନରେ, କାରଖାନାରେ, ସବୁଠି, ସବୁ ଜାଗାରେ ଏହି ବାର୍ତ୍ତା ଦେଇହେବ। ଏଥିପାଇଁ ବ୍ୟାଚ୍ ତିଆରି କରିବା ମଧ୍ୟ ସହଜ।
ଆଉ ଡରିବାର କିଛି ନାହିଁ।
କିଛି ନାହିଁ। ବାବା କହୁଛନ୍ତି, କେହି ଯଦି ବିକେ ନାମ ଶୁଣି ଡରୁଛନ୍ତି, ତେବେ କୁହନ୍ତୁ, ଆମେ କେବଳ ପରମ ପିତାଙ୍କର ବାର୍ତ୍ତା ଦେଉଛୁ। ସରଳ କଥା।
ବୁଝିଲି। ଆଉ ମୁରଲୀରେ ବ୍ରାହ୍ମଣମାନଙ୍କୁ ବୁଝାଇବା ବିଷୟରେ ମଧ୍ୟ କିଛି କୁହାଯାଇଛି।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବାବା କହୁଛନ୍ତି ଯେ ତୁମେମାନେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କ ମୁଖ ବଂଶାବଳୀ ବ୍ରାହ୍ମଣ।
ମୁଖ ବଂଶାବଳୀ।
ହଁ, ଆଉ ଯୋଉ ଅନ୍ୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ହେଉଛନ୍ତି କୁଖ ବଂଶାବଳୀ।
ଆଚ୍ଛା, ତେବେ ସେମାନଙ୍କୁ କେମିତି ବୁଝାଇବ?
ସେମାନଙ୍କୁ ଯାଇ ପଚାର ଯେ ସେମାନଙ୍କର ଧର୍ମର ସ୍ଥାପକ କିଏ। ସେମାନେ ବ୍ରହ୍ମାଙ୍କ ଛଡ଼ା ଆଉ କାହାର ନାମ ନେବେ ନାହିଁ।
ତେବେ ତ ସେମାନେ ସହଜରେ ବୁଝିପାରିବେ।
ହଁ, ଏହିପରି ଭାବରେ ସେମାନେ ସତ୍ୟକୁ ବୁଝିପାରିବେ। ଆମେ ହେଉଛେ ସବୁଠାରୁ ଉଚ୍ଚ ବ୍ରାହ୍ମଣ, ଯିଏ ପରେ ଦେବତା, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ବର୍ଣ୍ଣରେ ଆସିଥାଉ।
ବୁଝିଲି।
ଶେଷରେ ବାବା ଆମର ଆତ୍ମିକ ସ୍ଥିତି ବିଷୟରେ କ'ଣ କହୁଛନ୍ତି? ମାନେ ଆମକୁ କେମିତି ରହିବାକୁ ହେବ?
ବାବା ଆମକୁ ଗୋଟେ ବହୁତ ସୁନ୍ଦର ନାଁ ଦେଇଛନ୍ତି, ଗୁପ୍ତ ଯୋଦ୍ଧା।
ଇନକଗ୍ନିଟୋ ୱାରିୟର୍ସ।
ବାহ!
ହଁ।
ଆଉ ଆମର ସ୍ମୃତି ଚିହ୍ନ ହେଉଛି ଦିଲୱାରା ମନ୍ଦିର। ତେଣୁ ଆମକୁ କୌଣସି କଥାର ଚିନ୍ତା ନ କରି ଗୁପ୍ତ ଖୁସିରେ ରହିବାକୁ ହେବ। ନିଜକୁ ଆତ୍ମା ବୁଝି କେବଳ ଶିବବାବାଙ୍କୁ ସ୍ମରଣ କରିବା ଉଚିତ।
ତେବେ ଯେଉଁମାନେ ନିଜେ ସ୍ମରଣ କରନ୍ତି, ସେମାନେ ହିଁ ଅନ୍ୟମାନଙ୍କୁ ସ୍ମରଣ କରାଇ ପାରିବେ।
ଏକଦମ। ଏହା ହିଁ ଆମ ପିଲାମାନଙ୍କର କାମ।
ବହୁତ ବଢ଼ିଆ। ତେବେ ଆଜିର ମୁରଲୀରୁ ଧାରଣା ପାଇଁ ଯଦି ଆମେ ମୁଖ୍ୟ ସାର କାଢ଼ିବା, ତେବେ ତାହା କ'ଣ ହେବ?
ଦୁଇଟି ମୁଖ୍ୟ କଥା। ପ୍ରଥମତଃ, ଘର ଘରକୁ ଯାଇ ବାବାଙ୍କର ବାର୍ତ୍ତା ଦେବା, ମାନେ ସେବା କରିବାକୁ ପ୍ରତିଜ୍ଞା କରିବା, କୌଣସି ବାହାନା ନ କରି।
ଆଉ ଦ୍ୱିତୀୟରେ?
ଦ୍ୱିତୀୟରେ, କୌଣସି କଥାର ଚିନ୍ତା ନ କରିବା, ଗୁପ୍ତ ଖୁସିରେ ରହିବା, କୌଣସି ଦେହଧାରୀଙ୍କୁ ମନେ ନ ପକାଇ କେବଳ ଜଣେ ବାବାଙ୍କ ସ୍ମୃତିରେ ରହିବା।
ବୁଝିଲି। ଆଉ ଆଜିର ବରଦାନ ଏବଂ ସ୍ଲୋଗାନ କ'ଣ ଅଛି?
ଆଜିର ବରଦାନଟି ବହୁତ ସୁନ୍ଦର। କଲ୍ୟାଣକାରୀ ବାପା ଏବଂ ସମୟର ପ୍ରତିଟି ସେକେଣ୍ଡର ଲାଭ ଉଠାଉଥିବା ନିଶ୍ଚୟ ବୁଦ୍ଧ ନିଶ୍ଚିନ୍ତ ହୋ।
ନିଶ୍ଚିନ୍ତ ହୋ, ମାନେ ସବୁ ଚିନ୍ତା ଛାଡ଼ିଦେବାକୁ କୁହାଯାଉଛି?
ହଁ, ଅର୍ଥାତ୍ ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ ଦୃଶ୍ୟକୁ ଦେଖ, ନିଜେ ସମର୍ଥ ହୁଅ ଏବଂ ବିଶ୍ୱକୁ ମଧ୍ୟ ସମର୍ଥ କର। ନିଜର ଚିନ୍ତା ବାବାଙ୍କୁ ଦେଇ ସର୍ବଦା ନିଶ୍ଚିନ୍ତ ରୁହ।
ବହୁତ ସୁନ୍ଦର। ଆଉ ସ୍ଲୋଗାନ?
ସ୍ଲୋଗାନ ହେଉଛି, ବାବାଙ୍କ ସଙ୍ଗର ରଙ୍ଗ ଲଗାଅ, ତେବେ ଖରାପ ଗୁଣ ସ୍ୱତଃ ସମାପ୍ତ ହୋଇଯିବ। ଏହା ସହିତ ବାବା ଅବ୍ୟକ୍ତ ଇଶାରାରେ ଅଶରୀରୀ ବା ବିଦେହୀ ସ୍ଥିତିର ଅଭ୍ୟାସ ବଢ଼ାଇବାକୁ କହିଛନ୍ତି।
ଆଚ୍ଛା, ଆଉ ତାର ବିଧି କ'ଣ?
ଏହାର ବିଧି ହେଉଛି ନିଜକୁ ବିନ୍ଦୁ ବୁଝିବା ଏବଂ ସକାଳୁ ତିନି ବିନ୍ଦୁର ତିଳକ ମସ୍ତକରେ ଲଗାଇବା।
ବହୁତ ସୁନ୍ଦର ଆଲୋଚନା। ଆଶା କରୁଛୁ ଏହି ଜ୍ଞାନ ସମସ୍ତଙ୍କ ଜୀବନରେ ଶାନ୍ତି ଏବଂ ଆନନ୍ଦ ଆଣିଦେବେ।
ନିଶ୍ଚୟ।
ଯଦି ଆପଣମାନେ ଏହି ଆଲୋଚନାରୁ ପ୍ରେରଣା ପାଇଛନ୍ତି, ତେବେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ନିଶ୍ଚୟ ଲେଖନ୍ତୁ।
ହଁ, ଆମକୁ ଜାଣିବାକୁ ଭଲ ଲାଗିବ।
ଆଉ ଶାନ୍ତି ଓ ଆନନ୍ଦର ଏହି ବାର୍ତ୍ତାକୁ ନିଜ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ବାବାଙ୍କ ଆଶୀର୍ବାଦର ପାତ୍ର ହୁଅନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।